ସେଭଳି ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଏହାର ପ୍ରଭାବରେ ପ୍ରବଳ ବେଗରେ ପବନ ବହିବା ଯୋଗୁଁ ଗଛ ଭାଙ୍ଗିଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ଲାଗି ରହିଛି। ଏହା ସହ ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇଛି। ବରଗଡ଼ରେ ମଧ୍ୟ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। କୁଆପଥର ବର୍ଷା ସହିତ ପବନ ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରବଳ ମାତ୍ରାରେ କୁଆପଥର ବର୍ଷା ହୋଇଛି। ହିମାଂଶୁ ନନ୍ଦ ବରଗଡ଼ ରିପୋର୍ଟର ରହିଛନ୍ତି ଫୋନ୍ ଲାଇନରେ। ହିମାଂଶୁ, ବରଗଡ଼ରେ କେମିତି ଦେଖୁଛନ୍ତି ପ୍ରଭାବ କାଳବୈଶାଖୀର?
ଦେଖନ୍ତୁ, ବରଗଡ଼ରେ କାଳବୈଶାଖୀର ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳିଛି। କାରଣ ଭାତ ହାଣ୍ଡିରେ ବର୍ତ୍ତମାନ ଯେଉଁ ହିସାବରେ କାଳବୈଶାଖୀର ପ୍ରଭାବ ଦେଖାଦେଇଛି ଯେ କୁଆପଥର ବର୍ଷା ବିଶେଷତଃ ଫସଲକୁ ଗୋଟେ ବଡ଼ କ୍ଷୟକ୍ଷତି କରିବ। କାରଣ ଯେଉଁ ହିସାବରେ ଧାନ ଫସଲଠୁ ଆରମ୍ଭ କରି ପନିପରିବା ଫସଲ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେବାର ଗୋଟେ ଆଶଙ୍କା କରାଯାଉଛି। କାରଣ ପୂର୍ବରୁ ଏଭଳି ପ୍ରାୟ କିଛି ବର୍ଷ ପୂର୍ବରୁ ଏଭଳି କେବେ ମଧ୍ୟ ଦେଖାଯାଇ ନଥିଲା, ଯେଉଁ ହିସାବରେ କୁଆପଥର ବର୍ଷା ହୋଇଛି ବର୍ତ୍ତମାନ ସମୟରେ ଏବଂ ପ୍ରବଳ ବିଜୁଳି ଏବଂ ଘଡ଼ଘଡ଼ି ଦ୍ୱାରା ଯାହାକି ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। ବିଭିନ୍ନ ସ୍ଥାନରେ ଗଛ ଗୁଡ଼ିକ ପଡ଼ିଯାଇଛି, ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ ହେଇଯାଇଛି, ବିଭିନ୍ନ ସ୍ଥାନରେ ଗଛ ଗୁଡ଼ିକ ଭାଙ୍ଗି ପଡ଼ିଛି। ତେବେ ନିହାତି ଭାବେ କାଳବୈଶାଖୀ ଏକ କାଳ ସାଜିଛି ବରଗଡ଼ ଜିଲ୍ଲାର ଚାଷୀଙ୍କ ପାଇଁ ବିଶେଷତଃ, ଏବଂ ତାର ପ୍ରଭାବରେ ଗୋଟେ ବିଶେଷ କ୍ଷୟକ୍ଷତି ଗୋଟେ ଆକଳନ କରାଯାଇପାରେ। କାରଣ ଆଶଙ୍କା କରାଯାଉଛି ଚାଷୀମାନେ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି, କାରଣ ତାଙ୍କର ଯୋଉ ଚାଷ, ଯୋଉ ଫସଲଟି ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ଗୋଟେ ଅସ୍ତବ୍ୟସ୍ତ ପରିସ୍ଥିତିକୁ ନେଇ ସାରିଛି ବର୍ତ୍ତମାନ ସମୟରେ।
ଓକେ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ହିମାଂଶୁ। ବରଗଡ଼ର ଏଇ ଚିତ୍ର ଦେଖୁଛନ୍ତି, ଗଛ ଭାଙ୍ଗିକି ପଡ଼ିଛି ରାସ୍ତା ଉପରେ, ଜାତୀୟ ରାଜପଥ ଉପରେ ଗଛ ଭାଙ୍ଗି ପଡ଼ିଛି, ଯାହାଫଳରେ କି ଯାତାୟାତ ଗୋଟେ ପ୍ରକାର ବାଧାପ୍ରାପ୍ତ ମଧ୍ୟ ହୋଇଛି। ପ୍ରବଳ ବର୍ଷା, ପବନ, କାଳବୈଶାଖୀର ଇ ପ୍ରଭାବରେ ରାସ୍ତା ଉପରେ ଗଛ ଗୁଡ଼ିକ ଭାଙ୍ଗି ପଡ଼ିଛି। ପ୍ରବଳ ମାତ୍ରାରେ ପବନ ହୋଇଛି, କୁଆପଥର ବର୍ଷା ହୋଇଛି।